ଅନୁମତି ନୁହଁ, ମୋ ନାତିକି ମୋତେ ଦେଇଦିଅନ୍ତୁ। କୌଣସି ସରକାରୀ ଅନୁଦାନ ମୋର ଦରକାର ନାହିଁ। ମୁଁ ଆଜ୍ଞା ମୋ ନାତିକି ମୁଁ ପାଳିଥିଲି। ମୋ ପୁଅ ହେଉଛି ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତସିଂହାର। ଆଉ ତା ମା ଜନ୍ମ କରିକି 2 ମାସ 17 ଦିନରୁ ଛାଡ଼ିକି ଯାଇଥିଲେ ଆଜ୍ଞା। ମୁଁ ତାକୁ, ମୋ ସ୍ତ୍ରୀ ଆଉ ମୁଁ ପାଳିକିରି ତାକୁ ରଖିଥିଲୁ। ତେଣୁ ମୋ ସ୍ତ୍ରୀ, ମୋ ପୁଅ, ମୋ ନାତିକି ନ ଦେଖିଲେ ମୁଁ ଘଣ୍ଟେ ବଞ୍ଚିପାରିବିନି ଆଜ୍ଞା। 3 ଦିନ ହେଲାଣି ପେଟରେ ଭାତ ପଡ଼ିନି। କୌଣସି ମୋତେ କୃଷ୍ଣପ୍ରସାଦ IIC କେଉଁ ମୁଁ ଦରଖାସ୍ତ ଦେବାକୁ ଯାଇଥିଲି ଯେ ମୋ ପୁଅ ଦେଇଥିଲା ଯେ ତା ପାଇଁ ବିପଦଜନକ ଇଏ ହେଇଛି ନାଣ୍ଡୁ ଆଉ କାଗଜି ପଲେଇ ସିଏ ତାକୁ ବିବେଚନା କରିକିରି ମୋ ପୁଅ ନାଁରେ ମିଥ୍ୟା ପ୍ରଚାର କରିକିରି ଆଉ ମିଥ୍ୟା ଅଭିଯୋଗ କରିକିରି ତାକୁ ଜେଲରେ ଫସେଇବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ମୋ ପୁଅ ସ୍ୱତନ୍ତ୍ର ବାହା ହେଇଛି ଆଉ ସେ କାଗଜି ପଲେଇ ମୋ ପୁଅ ସହିତ ଦିନ 12ଟାରେ ଆସି ମୋ ଘରେ ପହଞ୍ଚିଲା। ମୁଁ ତାକୁ ନେଇକି ମହିଷା ବ୍ରହ୍ମପୁରରେ ବାହା କରିଥିଲି। ମୁଁ ସ୍ୱତନ୍ତ୍ର ଲୋକ ଲଗେଇ ଭୋଜି ଭାତ କରି 70,000 ଟଙ୍କା ଖର୍ଚ୍ଚ କରି ମୁଁ ବାହା କରିଥିଲି। ଇଏ ଛୁଆକୁ ଜନ୍ମ କରିବା ପାଇଁ ସିଏ ମୋ ଘରେ 2 ବର୍ଷ 17 ଦିନ ରହିଲା। ଇଏ ଯେଉଁ କହୁଛି ମୋ ପୁଅ ତାକୁ ଜବରଦସ୍ତ ଆଣିକି ଇଏ କରିଛି, ଏଗୁଡ଼ାକ ସମ୍ପୂର୍ଣ୍ଣ ମିଥ୍ୟା କଥା ଆଜ୍ଞା। ଏଇଟା ଯଦି କହିବେ ଜଗନ୍ନାଥ ଏବଂ ଲୋକନାଥଙ୍କ ପାଖରେ ମୁଁ ନିୟମ କରି କହିବି, ସେ ଝିଅକୁ ଯେତେବେଳେ ବ୍ରେନ୍ ହାମ୍ରେଜ୍ ହେଇଯାଇଥିଲା, ମୁଁ 1,20,000 ଟଙ୍କା ଖର୍ଚ୍ଚ କରିକି ମୋର 10 ଭରି ସୁନା ବିକିକିରି ତାକୁ ବ୍ରହ୍ମପୁର ବଜାରରୁ ଘିନିକି ଆସିଥିଲି। ତେଣୁ ଇଏ ଛୁଆ ଯେତେବେଳକୁ ଜନ୍ମ ହେଇନଥିଲା, ଏ ପୁରୀରେ ଆସିକି ଯେତେବେଳେ ଜନ୍ମ ହେଲା, 2013 ମସିହା ମେ ମାସ 18 ତାରିଖ ଦିନ ଜନ୍ମ ହେଇଥିଲା। ଇଏ ଛୁଆ ପାଇଁ ମୁଁ ନେଇକି ଗଲି, ତା ଅଜା ଆଇକି ଡାକିଲି, ସମୁଦି ସମୁଦୁଣୀ, ଗୋଟେ ପୁଅ ହେଇଛି, ଆସ ଦେଖିବା ପାଇଁ। ନା ଆମେ ଦବୁ ନାହିଁ ନା ଯିବୁ ନାହିଁ। ମୁଁ କହିଲି, ସମୁଦି, ମୋ ପାଖେ ପଇସା ସରିଗଲାଣି, 1,20,000 ଟଙ୍କା ଖର୍ଚ୍ଚ କରିସାରିଲାଣି, ଗୋଟେ ଟଙ୍କା 10,000 ପଠ, ମୁଁ ତୁମକୁ ସୁଧ ମୂଳ କରିକି ରଜ ସମୟକୁ ଦେଇଦେବି। ନା ଆମେ ଦବୁ ନାହିଁ କି ଯିବୁ ନାହିଁ। ଏ ସମ୍ପର୍କ ପରେ ମୋ ପୁଅ ନାଁରେ ମିଥ୍ୟା ଆରୋପ ଲଗେଇକିରି ଯେଉଁ କହୁଛନ୍ତି ଯେ ମୋ ପୁଅ ଜବରଦସ୍ତ ଆଣିକିରି ତାକୁ ବାହା ହେଇକି ଘରେ ରଖିଛି, ଏଇଟା ଆଜ୍ଞା ମହିଷା ବ୍ରହ୍ମପୁର ଏବଂ ଖଟିସାହି ଲୋକ କହିବେ ଯେ ଇଏ ପିଲା ପ୍ରକୃତରେ ତା ଘରକୁ ଆସିଥିଲା ନା ମୋ ପୁଅ ଜବରଦସ୍ତ ଆଣିଥିଲା। ଆସିଥିଲେ ଆଜ୍ଞା ମୋ ନାତିକି ନେବାକୁ। ବର୍ତ୍ତମାନ କୃଷ୍ଣପ୍ରସାଦ ଆଇଆଇସି ଜବରଦସ୍ତ ମୋ ନାତିକି ଦରଖାସ୍ତ ଦେବାକୁ ଯାଇଥିଲୁ, ସିଏ ଜବରଦସ୍ତ ଆଣିକି ମୋତେ 3 ଦିନ ହେଲାଣି ବର୍ତ୍ତମାନ ଜନମଙ୍ଗଳ ଅଧିକାରୀ ଏବଂ ଜନମଙ୍ଗଳ ଅଧିକାରୀ ଆଉ ଶିଶୁ ମଙ୍ଗଳ ଅଧିକାରୀଙ୍କ ପାଖରେ ଆଣିକି ରଖିଛନ୍ତି। ଘରେ ମୋର ଚୁଲି ଲାଗୁନି କି ପେଟରେ ଭାତ ପଡ଼ୁନି ଆଜ୍ଞା। ମୁଁ 13 ବର୍ଷ 6 ମାସ ହେଲାଣି ପିଲାକୁ ପାଳିକି ଆଜ୍ଞା। ଆଜ୍ଞା, ମୁଁ ବଞ୍ଚିପାରିବିନି ମୋ ଜେଜେ ବିନା। ମୋ ବାପା ଜେଜେ ମୋତେ ରଖିଛନ୍ତି, ମୁଁ ମା କିଏ ମୁଁ ଜାଣିନି।
ଯେ ନାତି ଖାଇଲେଣି ନା ନାଇଁ?
ଖାଇବା କଥା ଆଜ୍ଞା ମୁଁ ପଚାରିବାରୁ ସ୍କୁଲରୁ ଅଫିସର କହିଲେ ଏଠି କେହି ନାହାନ୍ତି, ଅଫିସର ନାହାନ୍ତି, ଆଉ ଯିଏ ଆମର ଗାଇଡ଼ ଅଛନ୍ତି ସେ କହିଲେ ଛୁଆ ଖାଇଛି ଯୋଡ଼େ ହେବ। ତେଣୁ ଖାଇବା କଥା ତ ବଡ଼ କଥା ଆଜ୍ଞା, ସିଏ ଖାଦ୍ୟ ଖାଉନି। ମୋ ଛୁଆକୁ ମୋତେ ଦେଇଦିଅନ୍ତୁ ଆଜ୍ଞା, ମୁଁ ଅନୁରୋଧ କରି କହୁଛି, ନଚେତ ମୁଁ ଆତ୍ମହତ୍ୟା କରିବି ଏଇଠି ଏଇ ଜନମଙ୍ଗଳ ଅଧିକାରୀ ଇଏ ପାଖରେ। ନା ଆଜ୍ଞା, ସେ ବିଷୟରେ କୌଣସି କଥା ମୋତେ ସୂଚନା ବର୍ତ୍ତମାନ ଦେଉନାହାନ୍ତି। ପୋଲିସ କାଲି ଆସିକି ସ୍କୁଲରୁ ଡାଟା ବାହି ନେଇଥିଲା, ଆଜି ଆସିକି ଏବେ ମୋତେ ଫୋନ୍ କରିଥିଲେ। ମୁଁ କହିଲି ମୋ ନାତି ପାଖକୁ ମୁଁ ଆସିଛି, 3 ଦିନ ଆଣି ପେଟରେ ଭାତ ପଡ଼ିନି କି ମୁଁ ଖାଇପାରୁନି କି ମୋ ଘରେ ବି ଖାଉନି। ମୋର କାଲୁଣୀ ସ୍ତ୍ରୀଟା, ପ୍ରଥମ ସ୍ତ୍ରୀ ମରିଯାଇଛି, ଦ୍ୱିତୀୟ ସ୍ତ୍ରୀ ଇଏ କାଲୁଣୀ, ତାକୁ ବି ପାଳି ପୋଟିକି ଆସିକି 11 ବର୍ଷ ହେଲାଣି ଇଏ ପାଳୁଛି। 2 ବର୍ଷ ମୋ ଆଗ ସ୍ତ୍ରୀ ପାଳିଥିଲା। ତେଣୁ ଇଏ କଥାରେ ମୁଁ ଆଜ୍ଞା ଅନୁମତି ନୁହଁ, ମୋ ନାତିକି ମୋତେ ଦେଇଦିଅନ୍ତୁ। କୌଣସି ସରକାରୀ ଅନୁଦାନ ମୋର ଦରକାର ନାହିଁ, ମୋ ନାତି ମୋ ପାଖରେ ରହିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।